ହିନ୍ଦୁତ୍ୱ ହେଉଛି ଜୀବନ ପଦ୍ଧତି। ସେ ଜୀବନ ପଦ୍ଧତିକୁ ଯିଏ ମାନିଲା ସେ ହିନ୍ଦୁ। ତ ସେ ମାନେ ଯୋଉ ଭୌଗୋଳିକ ଖଣ୍ଡ ଭିତରେ ଯିଏ ରହିଲା, ସେଇଟା ହିନ୍ଦୁ ରାଷ୍ଟ୍ର ହବ। ତେଣୁ ଆମକୁ ଚିନ୍ତା କରିବାକୁ ପଡ଼ିବ, ଆମ ଧର୍ମ କ'ଣ କହିଲା ବା ଆମ ସଂସ୍କୃତି କ'ଣ କହିଲା? ଅୟମ ନିଜ ପରବେତି ଗଣନା ଲଘୁଚେତସା ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ। ଆମେ ପୁରା ବସୁଧାକୁ ଗୋଟେ କୁଟୁମ୍ବ କରିବା ପାଇଁ ପ୍ରୟାସ କରୁଛୁ। ତେଣୁ ସେ ଭିତରେ କିଏ ଆସିବେ? ଆମେ 33 କୋଟି ଦେବାଦେବୀଙ୍କର କଥା କହୁଛୁ। 33 କୋଟିରେ 33 କୋଟି ଦୁଇ ହେଇଗଲେ ଅସୁବିଧା କ'ଣ ଅଛି? ଆମ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ସବୁ ପରେ ଆମ ପାଇଁ ରାଷ୍ଟ୍ର ହେଉଛି ଏକ ନମ୍ବର। ତେଣୁ ଯିଏ ଏ ରାଷ୍ଟ୍ରକୁ ମାନିବ, ଯିଏ ଏ ଦେଶକୁ ମାନିବ, ଯିଏ ଏ ଜୀବନ ପଦ୍ଧତି, ମୁଁ ଏଇଥିପାଇଁ କହୁଛି, ଇଏ ହେଉଛି ବିଜ୍ଞାନ ସମ୍ମତ ଜୀବନ ପଦ୍ଧତି, ଇଏ ହେଉଛି ସାଂସ୍କୃତିକ ଜୀବନ ପଦ୍ଧତି, ଇଏ ହେଉଛି ସାମାଜିକ ଜୀବନ ପଦ୍ଧତି। ତେଣୁ ଇଏ ମାନେ ପରୀକ୍ଷିତ ଜୀବନ ପଦ୍ଧତି। ତେଣୁ ଏ ଜୀବନ ପଦ୍ଧତିକୁ ଯିଏ ଆପଣେଇବ, ନିଶ୍ଚିନ୍ତ ଭାବରେ ସିଏ ହିନ୍ଦୁ ହବ।